ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଦୀପାବଳି, ଶୁଭ ଦୀପାବଳି। ଚାଲନ୍ତୁ ଦେଖିବା ଆମ ଘରେ ଦୀପାବଳିରେ ସବୁ କ'ଣ କରୁଛନ୍ତି। ମୁଁ ତଳକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଡୁଡୁ କ'ଣ କରୁଛି। ବଡ଼ ନାନୀ କୁଆଡ଼େ ଯାଇଥିଲେ, ଆସିଲେ। ଟିଣିଟିଣି ଡୁଡୁ, ଝୁଅ କାଇଁ ଲୋ? ଝୁଅ କାଇଁ? ଆମ ଝୁଅ ଦିନରେ ଶୋଉଛି, ରାତିରେ ଚେଉଁଛି। ଝୁଅ କାଇଁ? ଝୁଅ କାଇଁ? ଡୁଡୁ କାଇଁ? Good morning Dudu. Dudu, ଆଜି କେତେ ବାଣ ଫୁଟେଇବୁ ଡୁଡୁ? ଡୁଡୁ ଆମର ଆଜି କିଛି ବାଣ ଫୁଟେଇବନି। ଇଏ ରହିଲା ଆମର ଝାଳୁ। ଜ୍ୱର ଟିକେ କମିଯାଇଛି ଝାଳୁଙ୍କର, ସେଟା କମିଯାଇଛି, ଭଲ ଲାଗୁଛି ନା ଏବେ? ହାଇ କରିଦିଅନି ସାଙ୍ଗମାନଙ୍କୁ। ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ହେଉଛି, ବଡ଼ ନାନୀ କ'ଣ କରୁଛନ୍ତି। ଆମେ ଟିକେ ଚୁପି ଚୁପିକି ଯିବା। ପାଗ ଆଜି ଦୀପାବଳିକୁ ଦେଲା ଖରାପ କରି, ମାନ୍ଦା କରିଦେଲା ଦୀପାବଳିକୁ। ନାଇଁ ଝାଳୁ? ଦେଲା। ଆଉ ଦୀପାବଳିରେ ବାଣ ଫୁଟିବନି। ଆଜି ବଡ଼ ନାନୀଙ୍କର ମୁଡ୍ ଅଫ୍ ଅଛି। ବଡ଼ ନାନୀ ଆଜି କିଛି କହିବେନି। ଆମର ବସିଯାଇଛି ଡାଲମା। ଡାଲମା ସହିତ ରୁଟି ପିଠା କ'ଣ ହେବ ଦେଖାଉଛି। ଆମର ଡୁଡୁ ଆଉ ବାପା ପାଖାପାଖି ଖାଉଛନ୍ତି। ଡୁଡୁ ଶୋଇଛି। ଡୁଡୁ ଆମର ଶୋଇଛି। ଆମର ଖାଇବା ରେଡ଼ି, ରୁଟି, ପିଠା, ଆଳୁ କଷା। ଆମର ସୋମ୍ ନାନୀ, ସାନୁ, ସାନ ନାନୀ, ଡୁଡୁ ପଳେଇଛି ବାପାଙ୍କ କତିକି। ଚାଲନ୍ତୁ ଆମେ ଖାଇବା ଏବେ। ଆମର ସାନୁ ସୋମ୍ ଚାଲିଲେ ବାଣ ଆଣିବା ପାଇଁ ଦି ଭାଇ ସାଇକେଲରେ, ରାମ ଲକ୍ଷ୍ମଣ ଭଳିଆ। ଆମ ମମି। ତାପରେ ଆମ ବାପା ଯିବେ ବୋଧେ,